ମାଇନ୍ ମନସା ଖାଏବାର୍ ଦରବ୍ ଦେଖଲେ ମୁହଁନୁ ଲାହା ଥିପି ଯିବା। ଭଲ୍ କଥା ହେଉଛେ ଯେ ଇସବୁ ଦେହେର୍ ଲାଗି ବି ଭଲ୍, କାରଣ ଇସବୁ ହେଉଛେ ମିଲେଟ୍ ଥି ବନାଲାଟା। ଦିନୁ ଦିନକେ ଯେନ୍ ହିସାବେ ପାଣିପାଗ ବଦଲୁଛେ, ଇହାଦେ ସମକର ମୁଡ଼ଦୁଖା ପାଲଟୁଛେ। ଇଥିର୍ ଲାଗି ସଭେ ପ୍ରଭାବିତ ହେଉଛନ୍ କେନ୍ସି ନା କେନ୍ସି ହିସାବେ। ଆର୍ ସବୁନୁ ବେଶୀ ସମସ୍ୟାନେ ପଡୁଛନ୍ ଚାଷୀ। କେତେବେଲେ ମର୍ଡି, କେତେବେଲେ ବଏଡ଼, କେତେବେଲେ ରୋଗ ପୋକ ଘାଣ୍ଟି ହେଇଯାଉଛନ୍ ଚାଷୀ। ହେଲେ ଇ ସମସ୍ୟା ଭିତରେ ଚାଷୀମାନଙ୍କୁ ନୂଆ ସମ୍ଭାବନାର ବାଟ ଦେଖେଇଛେ ମିଲେଟ୍। ଭଲ୍ ଦୁଇ ପଇସା କମାବାର ସୁଯୋଗ ଦେଉଛେ ମାଡ଼ିଆ ଚାଷ।
ଆଉ ଆମେ ଜିଲ୍ଲା ସ୍ତରୀୟ କୃଷି କୃଷକ ଯନ୍ତ୍ରପାତି ମେଲାରେ ଆସିଛୁ, ଆଉ ଏଠିକି ଆସିକରି ବହୁତ ସେଟା ଖୁସି ଲାଗୁଛେ। ଆଉ ଆମେ ସାମାନ ପତ୍ର ଆଣିଛୁ, ଜିଲିପି, ତାରପରେ ମାଲପୁଆ, ମିଠେଇ, ଏଇଟା ମୁଗିଆର ଲଡ଼ୁ ବନେଇଛୁ, ସାଦା ମୁଗିଆ ଆଣିଛୁ, ତାରପରେ ସେଉ ଆଣିଛୁ, ଗୁଲାବଜାମୁନ ଆଣିଛୁ, ସାଦା ଖାରା ଗଜା ଆଣିଛୁ, ମିଠା ଗଜା ଆଣିଛୁ, ଏଇଟା ବାଲସେଇ ଆଣିଛୁ। ହଁ, ସବୁ ଲବଙ୍ଗଲତା ସବୁ ମାଣ୍ଡିଆରେ ତିଆରି। ମାଣ୍ଡିଆର ଚାହା ବିକୁଛୁ, ପକଡ଼ି ବନଉଛୁ। ହଁ, ଏଇଟା ଯେ ଷ୍ଟଲ୍ ପଡ଼ିଛେ, ଆମକୁ ବହୁତ ଖୁସି ଲାଗୁଛେ। ଲୋକ ବି ସେଟା ଜାଣିପାରବେ କେନ୍ ହିସାବେ ସେଟା ଖାନା ପିନା ବେଲେ ଲୋକ ମାଣ୍ଡିଆର ବ୍ୟବହାର ସଭେ ଜାନି ନାଇଁ ପାରବାର୍। ଇହାଦେ ବି ଦେଖିଲା କି ମାଣ୍ଡିଆରେ ଆମର କେତନିଟେ ଭିଟାମିନ୍ ଅଛି, କ୍ୟାଲସିୟମ୍, ଆଇରନ୍, ପ୍ରୋଟିନ୍ ସବୁ ରହୁଛେ। ମାଣ୍ଡିଆ ଖାଲି ଖାଦ୍ୟ ନୁହେଁସି, ମାଣ୍ଡିଆରେ ଆମର ଭରପୁର ଭାବରେ ସବୁ ଜିନିଷ ରହିପାରୁଛେ। ବେଲେ ଲୋକ ଯଦି ଖାଇବେ ବେଲେ ମେଡ଼ିସିନ ପତ୍ର ବି ହେତେ ଦରକାର ନାଇଁ ପଡ଼େ, ଲୋକ ପୁରା ଭାବରେ ସେଟା ସୁସ୍ଥ ରହିବେ।
ଏଇଟା କୁଦୋ ନେବାର୍ ଲାଗି ଆସିଥିଲୁ ଆମେ। ସବୁ ଦେଖିକରି ଭଲ ଲାଗୁଛି। ମାଣ୍ଡିଆ ଚାଷ, ବାଜରା ଇଏ ଅଛି ଆମର, ଏଇଟା ହେଉଛି ନଡ଼ିଆ, ତାପରେ ଇଏ ଜଞ୍ଜଲା ଅଛି। ଭଲ ଅଛି, ଭଲ ଲାଗିଲା ସବୁ ଜିନିଷ ଦେଖି।
ବହୁତ ଖୁସି ଲାଗୁଛେ କି ମିଲେଟ୍ ଯେନ୍ଟାକି ଆମର ପାରମ୍ପରିକ କୃଷି ଥିଲା ଏବଂ ପୁରୁଣା ଲୋକମାନେ ଯେନ୍ଟା ଚାଷ କରି ଖାଉଥିଲେ, ଏଇଟା ଫେର୍ ସେ ଆଉ ଥରେ ବହୁତ ଜୋରସୋରରେ ଆସିଛି ଏବଂ ବହୁତ ଲୋକମାନେ ପାର୍ଟିସିପେଟ୍ କରୁଛନ୍ତି ଏବଂ ପ୍ରଡ଼କ୍ଟସ୍ ମାନେ ସେମାନେ ତିଆରି କରୁଛନ୍ତି ସବୁ। ଆଉ ସେ ଛୋଟ ଦିନର କଥା ଫେର୍ ମନେ ପଡ଼ୁଛି, ଯେନ୍ ଆମର ମା' ମାନେ ସେ ଗୁଲଜି ହେଲା, କାଙ୍ଗୁ ହେଲା, ସୁଆଁ ହେଲା ଆଉ ମାଣ୍ଡିଆ ହେଲା, ଏମିତି ପିଠା କରି ଦେଉଥିଲେ ସବୁ। ତାର ମନେ ପଡ଼ୁଛି ଆଉ ବଢ଼ିଆ ଲାଗୁଛି ସେଇ ପୁରୁଣା କାଲିଆ କଥା। ଆଉ ଏବେ ତ ଏଇଟା ସମସ୍ତଙ୍କର ଲାଗି ଗୋଟେ ପ୍ରିୟ ଖାଦ୍ୟ ହେଇଗଲା। ତେଣୁ ଏଇଟା ସବୁ ବ୍ଲକରେ, ସବୁ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟରରେ ଆମର ମିଲେଟ୍ ମିଶନର କ୍ୟାଫେ, ଟିଫିନ୍ କ୍ୟାଫେ ଆଉ କ୍ୟାଫେ ସବୁ ଖୋଲା ହେବା। ତେଣୁ ୟାକୁ ଆଉ ବେଶୀ ବେଶୀ ପ୍ରମୋସନ୍ କରବାର୍ ଲାଗି ଆମେ ଚେଷ୍ଟା କରୁଛୁ।
କ୍ଲାଇମେଟ୍ ରେଜିଲିଏଣ୍ଟ ଏଗ୍ରିକଲଚର ହେଉଛି ଆମର ଭବିଷ୍ୟତ। ଜଳବାୟୁ ଅନୁସାରେ ଏକା ଚାଷ କଲେ ଯାଇକ ମର୍ଡି ପୋକ ମକରାନୁ ରକ୍ଷା ପାଇକରି ଭଲ୍ ଚାଷ ହେବା। ବହୁତ ବଡ଼ ଜିନିଷ ଇଟା ଆଏ ଯେ ନିଜର ମାଟିର୍ ଲାଗି, ନିଜର ଅଞ୍ଚଳର ଲାଗି କେନ୍ ବିହନ ଭଲ୍ ଆଏ, କେନ୍ ଚାଷଟା କଲେ ଅଧିକା ଲାଭ ହେବା, ଚାଷୀମାନେ ନିଜେ ଯେନ୍ତା ସେ ସବୁ ବାବଦେ ଜାନିପାରବେ, ସେ ପ୍ରକାର ଚେଷ୍ଟାଟେ କରାଯାଉଛି। ଆର୍ ହେନ୍ତା ବି ଇଥର ସରକାରଙ୍କର ଫୋକସ୍ ନେ ମିଲେଟ୍ ମିଶନ। ପାଣିପାଗକେ ଦେଖିକରି ଚାଷ ଆର୍ ତାର ସାଙ୍ଗେ ତାକେ ଖାଇଲେ ଦେହେର୍ ଲାଗି ବି ଭଲ୍, ଇ ସବୁ ବାବଦେ ଲୋକମାନେ ଯେନ୍ତା ଜାନିପାରବେ, ସେଥିର୍ଲାଗି ବରଗଡ଼ନେ କୃଷି ମେଳାନେ ଲାଗିଛେ ଗୋଟେ ମିଲେଟ୍ ଶକ୍ତି ଫୁଡ୍ କୋର୍ଟ। ମିଶନ ଶକ୍ତିର ମହିଳାମାନେ ମାଡ଼ିଆ, ଗୁର୍ଜି ଇ ସବୁନୁ ବନା ହେଇଥିବାର ରକମ ରକମର ଜିନିଷ ମାନେ ନେଇକରି ଆସିଛନ୍, ଲୋକଙ୍କୁ ସଚେତନ କରୁଛନ୍। ଇସବୁ ଖାଇଲେ କେତେ ଭଲ୍ ସେ ବାବଦେ କହୁଛନ୍। ଚା, ସିଙ୍ଗଡ଼ା, ବରା, ଇଡଲି, କଚୋଡ଼ି, ତାର ସାଙ୍ଗେ ରକମ ରକମର ମିଠା ଇସବୁ ଇଠାନେ ମିଲୁଛେ। ଲୋକମାନେ ମାଇନ୍ ମନସା ଘିନି ନଉଛନ୍। ସିଆଡ଼େ ଯେ ଇ ମହିଳାମାନେ ଯେ ନିଜର ଜିନିଷକେ ବିକି କରି ଦୁଇ ପଇସା ପାଉଛନ୍, ଇମାନଙ୍କର ଲାଗି ବି ଗୋଟେ ସୁଯୋଗ ଆସିଛେ, ଯେନ୍ତାକି ସେମାନେ ଲୁକ୍କେ ବୁଝେଇ ବି ପାରବେ, ତାର ସାଙ୍ଗେ ରୋଜଗାର ବି ପାଇପାରବେ।
ବରଗଡ଼ରେ କୃଷି ମାନେ ଜିଲ୍ଲା ସ୍ତରୀୟ କୃଷି ମାନଙ୍କର ଯେନ୍ ଚାଲିଛେ ଇନ ମେଲା, ତ ଇନ ଆମେ ମିଲେଟ୍ରେ ବେଶୀ କରିକିନା ଯେନ୍ ଯନ୍ତ୍ରପାତି ତ ବହୁତ କାମର ଲାଗି ନାଇସି, ଲେକିନ୍ ଆଜି ଆମେ ଇନ ମିଲେଟ୍ର ଉପରେ ବହୁତ ଜିନିଷ କରାହେଇଛେ, ଯେ କି ମିଲେଟ୍ ଆଗରୁ ଲୋକ ଖାଉଥିଲେ, ଜାନି ନାଇଁ ପାରୁଥିଲେ କି କାଣା ହଉଛେ, ଲେକିନ୍ ମିଲେଟ୍ରେ ଏତେ ବଢ଼ିଆ ଜିନିଷ ସରକାର ଇଥି ବେଶୀ କରିକିନା ଧ୍ୟାନ ଦଉଛନ୍। ଆମକେ ବହୁତ ଖୁସି ହଉଛେ ଯେ ଯେନ୍ ଜିନିଷ ଲୋପ ପାଇଯାଇଥିଲା, ସେ ଜିନିଷ ଆଜି ଘରେ ଘରେ ପୁରେ ପୁରେ ପହଞ୍ଚିବା ଆଉ ଲୋକ ଇଟା ଖାଇକିନା ବହୁତ ଉପକୃତ ହେଇପାରବେ ବୋଲି ଆମେ ବହୁତ ଖୁସି। ମିଲେଟ୍ ମିଶନ ବିଜେପୁରରେ ଚାଲିଥିଲା, ଏବେ ପୁରା ଓଡ଼ିଶାରେ ଚାଲବା ଲାଗିନ୍ ଯାଉଛେ। ଆମେ ଏଥିଲାଗି ବହୁତ ଖୁସି ଆଉ ସରକାରକେ ବହୁତ ବହୁତ ଧନ୍ୟବାଦ ଯେ ଭଲ୍ ଜିନିଷ ସରକାର ଆମର ଲାଗିନ୍ ଚଲେଇଛନ୍।
ଆଉ ଆମର ଏଇଟା ସବୁ ଯାହା ବନିଛେ ସବୁ ମିଲେଟ୍ରେ, ଯେନ୍ଟାକି ମିଲେଟ୍ ମାନେ ମତଲବ ମାଣ୍ଡିଆରେ, ସବୁ ମାଣ୍ଡିଆରେ ତିଆରି ହେଇଛେ। ଆଉ ଆମେ ଗୋଟେ ଜନସାଧାରଣ ଲୋକମାନଙ୍କୁ ଆମେ ଗୋଟେ ଦେଖାବାର୍କେ ଚାହୁଁଛୁ କି ଆମେ ମିଲେଟ୍ ଯେନ୍ତା ଲୋକ ଭାବୁଛନ୍ କିଛି ନାଇଁ, ସେ ଖରାପ ଜିନିଷ୍, ସେ ଫିକି ନଉଛନ୍, ବିକି ନଉଛନ୍ ଶସ୍ତା ଦାମରେ। ଆମେ ଭାବୁଛୁଁ ସେଟା ସେମାନେ ପ୍ରୟୋଗ କରିପାରୁନ୍, ନିଜର ସ୍ୱାସ୍ଥ୍ୟ ପ୍ରତି ଦେଖୁନ୍, ମିଲେଟ୍ରେ ବହୁତ କିଛି ଉପକାରିତା ଅଛି, ସେ ବିଷୟରେ ସେମାନେ ଜାଣୁନ୍ ବୋଲି ସେ ବିଷୟରେ ଏଇଟା କରାହେଇଛେ। ଆଉ ଆମେ ଆମର ଓଡ଼ିଶା ସରକାରକେ ଆର୍ ଆମର ମିଲେଟ୍ର ଯେ ନେଇଛନ୍ ସାର୍ ମାନେ, ସେ ତାକୁ ବହୁତ ବହୁତ ଧନ୍ୟବାଦ ଜଣାମୁ କି ସେମାନେ ଆମକୁ ଗୋଟେ ଚାନ୍ସ ଦେଇଛନ୍ ଏଇଟା ଆମକୁ ବୁଝାବାର୍କେ, ଲୋକର୍ ପାଖ୍କେ କଥାଟା ନେଇ ପାରବାର୍କେ। ଆମେ ବହୁତ ବହୁତ ଧନ୍ୟବାଦ ଅଛୁ, ବହୁତ ବହୁତ ତାହାକୁ ଧନ୍ୟବାଦ ଜଣାମୁ। ମିଲେଟ୍ ଷ୍ଟଲ୍ ବେଲେ ସେଟା ବି କୃଷିରେ ହିଁ ଆସୁଛି ଆମର ମିଲେଟ୍ଟା ବି, ସେଥିର୍ଲାଗି ବୋଲିକରି ଇଟା ଆମେ ବୁଝାବାର୍କେ ଲୋକ ଇଟା ମତଲବ ମାଡ଼ିଆକେ କିଏ ବୁଝି ନାଇଁ ପାରବାର୍ କାଣା ବୋଲିକରି, ସେଥିରେ ଉପକାରିତା ମାନେ ଜାନି ନାଇଁ ପାରବାର୍, ସେ ବିଷୟରେ ଆମେ ଏଇଟା ଆମେ ଭାବି ନେବେ ବେଲେ ବୁଝାବାର୍ ଲାଗି ସବୁ କରାହେଇଛେ। ନାଇଁ, ଆମେ ସବୁ ଏଇଟା ନିଜେ ବନା ହଉଛେ। ଆମର ଇଟଲି ବନୁଛେ, ଦୋସା ବନୁଛେ, ପ୍ଲସ୍ ଆମର ଦହିବଡ଼ା ବନୁଛେ ମିଲେଟ୍ରେ, ଗୁଲାବଜାମୁନ ଅଛେ, ସିଙ୍ଗଡ଼ା ଅଛେ, ଆଲୁଚପ୍ ଅଛେ, ଆଉ ଆମର ପକଡ଼ି ଅଛେ ମିଲେଟ୍ରେ, ତାରପରେ ସେକ୍ ବନୁଛେ।
ମିଲେଟ୍ ଶକ୍ତି ଫୁଡ୍ କୋର୍ଟ ଯେନ୍ଟାକି ଓଡ଼ିଶା ମିଲେଟ୍ ମିଶନ ଆଡ଼ୁ ଲାଗିଛେ। ଜିଲ୍ଲାସ୍ତରୀୟ କୃଷି ଓ କୃଷି ଯନ୍ତ୍ରପାତି ଯେନ୍ ମେଲା ହଉଛେ, ସେନୁ 14ଟା ଷ୍ଟଲ୍ ଲାଗିଛେ। ଆଉ ଇନୁ ଭିନ୍ ଭିନ୍ ଅର୍ଗାନାଇଜେସନ୍ ତାର୍ ସାଙ୍ଗେ ମିଶନ ଶକ୍ତିର ମା' ମାନେ ତାଙ୍କର୍ ଯେନ୍ ମାଣ୍ଡିଆରେ ତିଆରି ବହୁତଟେ ଜିନିଷ୍ ମାନେ ଆନିଛନ୍। ଆଉ ଇନୁ ସେଟା ଲୋକମାନଙ୍କୁ ମାଣ୍ଡିଆ ବିଷୟରେ ସଚେତନ କରବାର୍ ସାଙ୍ଗେ ସାଙ୍ଗେ ଲୋକମାନେ ଆସୁଛନ୍, ଘିନିକି ନଉଛନ୍। ଆଉ ଏସବୁ ଜିନିଷ୍ ସେମାନେ ଗୋଟେ ଜାଗାରେ ପାଇକରି ବହୁତ ଭଲ ଲାଗୁଛି ବୋଲି କହୁଛନ୍। ଜୁହାର।